ଆଉ 2 ଦିନ ବଢ଼ିଲା ରିମାଣ୍ଡ ଅବଧି। ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ପାର୍ଥ ଚାଟାର୍ଜୀ ଏବଂ ଅର୍ପିତା ମୁଖାର୍ଜୀ ଶୁକ୍ରବାର ଯାଏ ରିମାଣ୍ଡରେ ରହିବେ। ଗତକାଲି ଇଡି 10 ଦିନିଆ ରିମାଣ୍ଡରେ ନେବା ପରେ କୋର୍ଟରେ ହାଜର କରିଥିଲା। ଏହାପରେ ଇଡି ପାର୍ଥଙ୍କୁ 4 ଦିନ ଏବଂ ଅର୍ପିତାଙ୍କୁ 3 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା। କିନ୍ତୁ କୋର୍ଟ ଉଭୟଙ୍କୁ 2 ଦିନ ପାଇଁ ରିମାଣ୍ଡ ଅନୁମତି ଦେଇଛନ୍ତି। କୋର୍ଟ କହିଛନ୍ତି, ଇଡି ଅଧିକାରୀମାନେ ଚାହିଁଲେ ଅର୍ପିତାଙ୍କୁ ତାଙ୍କ ଓକିଲ ଭେଟି ପାରିବେ। ଇଡି ମଧ୍ୟ ଆଇନଗତ ଆଲୋଚନା ପାଇଁ ଓକିଲ ଦେଖା କଲେ କୌଣସି ସମସ୍ୟା ନାହିଁ ବୋଲି କହିଛନ୍ତି। କିନ୍ତୁ ଭେଟଘାଟ ବେଳେ ଇଡି ଅଧିକାରୀ ଉପସ୍ଥିତ ରହିବେ। ଶିକ୍ଷକ ନିଯୁକ୍ତି ଘୋଟାଲାରେ ଇଡି ଅର୍ପିତାଙ୍କ ବିଭିନ୍ନ ଠିକଣାରେ ରେଡ୍ କରି ନଗଦ 50 କୋଟି ଟଙ୍କା ଓ ସୁନା ଅଳଙ୍କାର ଜବତ କରିଛି। ଜବତ ଟଙ୍କା ତାଙ୍କ ଅଜାଣତରେ ରହିଥିବା ଅର୍ପିତା କହିଥିବା ବେଳେ ପାର୍ଥ ମଧ୍ୟ ସହଯୋଗୀ ଅର୍ପିତାଙ୍କ ଘରୁ ଜବତ ହୋଇଥିବା ଟଙ୍କା ତାଙ୍କର ନୁହେଁ ବୋଲି କହିଛନ୍ତି।
Given for custody for 2 days. Next production is on 5th. They had prayed for 4 days, but they've given for 2 days. So it's good for us. The court did not accept the submissions of the ED. That means there must be something in the case papers which the court was not convinced. দুদিনের কাস্টাডি দেওয়া হয়েছে, 4 দিন চেয়েছিল। তো কোর্ট কেস পেপার্স দেখে, তার মানে যখন দুদিন দিয়েছে, তার মানে কিছু একটা দেখেছেন যে এতদিন ইডির জিনিসটা মেনে নেওয়া যাবে না। ঠিক আছে, আমরা খুশি আছি। দুদিনের, দুজনকেই দুদিন দেওয়া হয়েছে। পরশু দিন আবার হবে। হ্যাঁ, 5 তারিখ আবার কোর্টে প্রোডাকশন হবে, পরশু দিন।